ରେକର୍ଡ଼ିଂ ମାରୁଛୁ?
ହଁ, ରେକର୍ଡ।
ହଁ, ଦେଖ, ଜଲ୍ଦି ଜଲ୍ଦି ଜଲ୍ଦି। ଭାଇ, ଦେଖ।
ଦିଟା।
କାଢ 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 କାଢ, ଦେଖ ସେଟା କଣ, ଆମେ କଣ ଧରିଲୁ, ଦେଖ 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 ଦେଖ। ଟାଇଗର ପ୍ରନ୍, ଟାଇଗର ପ୍ରନ୍ ଆମେ ପାଇଗଲୁ ହଦଗଡ଼ରେ, ଦେଖନ୍ତୁ। ଏଇଟା ମତେ ଲାଗିଲା ସେଟା କଣ୍ଟା ଭଳିଆ ହେଲା, ମୁଁ ଡରିଗଲି ପୁରା। ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗୁଛି, ଲାଇକ୍ ଥ୍ରିଲିଂ ପୁରା ଲାଗୁଛି। ଆମେ ଜଣା ପଡୁନି, ଛାତି ଟିକେ ଥରୁଛି। ଏଟା ମନ୍ତ୍ରୀ ଛାଡୁଛେ ନା ଆକାଶ ତ ନା କ'ଣ? ବାସ୍, ଓହୋ, ଦେଖୁଛନ୍ତି ତ? So hey guys, welcome back to new vlog. ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ସାରିଛୁ ଆମର ଫେଭରାଇଟ୍ ଲୋକେସନ୍, ଖାସ କରିକି ମୋର ହଦଗଡ଼ ଡ୍ୟାମ୍ରେ। ଲାଷ୍ଟ ବ୍ଲଗ୍ରେ ଆମେ ଏଠି ମାଛ ଧରିଥିଲୁ, ବହୁତ ହି ଜବରଦସ୍ତ ଥିଲା, ଗୋଟେ ନାଇଟ୍ କ୍ୟାମ୍ପିଂର ଏକ୍ସପିରିଏନ୍ସ ଥିଲା। କିନ୍ତୁ ସେତେବେଳେ କ'ଣ ନା ଆମ ପାଖରେ ସେମିତି କିଛି ବୋଟ୍ ଫୋଟ୍ ନଥିଲା ଯେମିତି ଟିକେ ଡ୍ୟାମ୍ରେ ଡଙ୍ଗାରେ ଭାସି ହେବ। ଏଠି ଯେଉଁ ଛୋଟ ଛୋଟ ବୋଟ୍ ମାନେ ଡଙ୍ଗା ଅଛି, ସେଥିରେ ଆମେ ଟ୍ରାଏ କଲୁ। ମାନେ ଆପଣ ଯଦି ଏକ୍ସପର୍ଟ ନ ହେଇଥିବେ, ଗଳି ପଡ଼ିବେ ପାଣି ଭିତରେ ଲିଟରାଲି। କିନ୍ତୁ ଆମେ ଯେଉଁ ବୋଟ୍ଟା ନେଇକି ଆସୁଛୁ, ଯଦିଓ ଏତେ ସିକ୍ୟୋର ନୁହଁ, ବହୁତ ଲୋକ କମେଣ୍ଟରେ ଲାଷ୍ଟ ବ୍ଲଗ୍ରେ କହିଥିଲେ ବେଲୁନ୍ ବୋଲି। ସେ ଯାହା ବି ଆମେ ଆଉ କଣ୍ଟ୍ରୋଲ କରିପାରିଲୁନି, ସିଧା ପଳେଇ ଆସୁଛୁ ସମ୍ବିତ ମୁଁ। କିନ୍ତୁ ଆଜି ଗୋଟେ ପୁରା ସ୍ପେଶାଲ ଜାଗାରେ ହେବ କ୍ୟାମ୍ପିଂ। ସମ୍ବିତ, ଆଜି କୁଆଡ଼େ ଯିବା?
ସମ୍ବିତ ଆଇଲ୍ୟାଣ୍ଡ।
ତ ଲାଷ୍ଟ ଟାଇମ୍ ଆପଣ ଯଦି ଦେଖିଥିବେ ବ୍ଲଗ୍, ସମ୍ବିତ ବହୁତ ବଢ଼ିଆ ଗୋଟେ କଚଡ଼ା ଖାଇଥିଲା। ବେଲୁନ୍ କମେଣ୍ଟ ଆସିଲା ପରେ ଟିକେ ମାହୋଲ ଅଛି ଆତଙ୍କମୟ। ଜିନିଷ ଥାଉ ଏମିତି, ଆମେ ପ୍ରଥମେ ଯାଇକି ଗୋଟେ ଚକ୍କର ମାରିଦେଇକି ଆସିବୁ। ଫାଷ୍ଟ ପ୍ରେସର ବାହାରି ଯାଉଛି କି? ବାହାରୁଛି କି?
ବାହାରୁଛି କି ନାହିଁ ସେଟା ପାଣି ନ ଗଲେ ଜାଣିବେ, ବୁଡୁ ବୁଡୁ ହବ।
କିଏ କାହାକୁ ବଞ୍ଚେଇବ? ବୋଟ୍ ରେଡ଼ି, ଏବେ ପାଣି ଭିତରକୁ ଯିବା। ଅନ୍ଧାର ହେବା ପୂର୍ବରୁ ଆମେ ଟ୍ରାଏ କରୁଛୁ ଯାଇକି ଆସିବା ପାଇଁ। ଆଖରି ସେଲ୍ଫି ନେଲେ।
ଆଖରି ଖ୍ୱାଇଶ।
ମାନେ ପୁରା ଡିପଲି ମୁଁ ରିଏଲାଇଜ୍ କରିଛି, ଜୀବନରେ କିଛି ଶିଖନ୍ତୁ ନ ଶିଖନ୍ତୁ, ପହଁରାଟା ମଷ୍ଟ ଶିଖିବା କଥା ନାଇଁ? ତ କୁଆଡ଼େ ସମ୍ବିତ ପଳେଇବୁ? ଟେକି ଟେକି ପଳେଇବୁ? ବସିଲୁ ଦେଖି ତ, ମୁଁ ଧରୁଛି, ତୁ ବସ।
ନା ସାର୍, ଆପଣ ଆଗେ ବସନ୍ତୁ।
ହେଲା, ଆରାମସେ ବସି ହଉଛି କଣ?
ଇଆଡ଼େ ଆସନ୍ତୁ, ସିଆଡ଼େ।
ତୁ ଥା।
ଆପଣ ଆଗେ ବୁଲିକି ଆସନ୍ତୁ।
ମୁଁ ଯାଉଛି ରହ।
ପଡ଼ିବି, ଆପଣ ହିଁ ପଡ଼ିବ।
କାହିଁ ତୁ ପଡ଼ିବୁ କାହିଁ? ତୁ ମଝିରେ ଗୋଡ଼ ରଖ, ଆରାମସେ ମଝିରେ ରଖ। ଛାନିଆ କାହିଁ ହଉଛୁ?
କ'ଣ ଦବି ଗଲାଣି?
ଏଇଟା ବେଲୁନଟା।
ଫାଇନାଲି।
ଆମେ ଦୁଇ ଜଣ ହଦଗଡ଼ ଡ୍ୟାମ୍ରେ ବର୍ତ୍ତମାନ ଭାସୁଛୁ। ସମ୍ବିତ ନେ ଚପୁ, ନେ ଚପୁ।
ମୁଁ ଏଇଠି ବସିଛି ତଳେ।
ତଳେ ବସିବୁ, ଡର ମାଡୁଛି। ଆମେ ଏଠି କିଛି ହବା ପୂର୍ବରୁ ଡ୍ରୋନ୍ ସଟ୍ଟେ ନେଇଯିବୁ। ତ ଆମେ ଏଠି ଡ୍ରୋନ୍ ସଟ୍ ନଉ ନଉ ଆସିକି ଆଇଲ୍ୟାଣ୍ଡରେ ପହଞ୍ଚିଗଲୁଣି। ହେଲା, ମୁଁ ଓହ୍ଲେଇବା ପାଇଁ ଟ୍ରାଏ କରୁଛି। ଯଦି ଏଠି ଓହ୍ଲେଇ ନ ପାରିଲୁ, ସେଠି ଓହ୍ଲେଇବା କେମିତି ପୁଣି, ବୁଝୁଛୁ ନା ନାଇଁ?
ହୁଁ, ବୋଟଟାକୁ ଷ୍ଟେବୁଲ ରଖିବା ପାଇଁ ସାର୍ ଗୋଟେ ଦଉଡ଼ି।
ସେଇଠିକି ଯିବା କି ସେ ବଡ଼ ପଥର ପାଖକୁ? ଏଠି ଟିକେ ତଳକୁ ନ ଓହ୍ଲେଇ ହବନି ହେଲା।
ତଳକୁ ନ ଓହ୍ଲେଇଲେ ହବନି।
ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗୁଛି, ଲାଇକ୍ ଥ୍ରିଲିଂ ପୁରା ଲାଗୁଛି। ଆମେ ଜଣା ପଡୁନି, ଛାତି ଟିକେ ଥରୁଛି ନା କ'ଣ ସମ୍ବିତ?
ଆପଣ ଆଗେ ଓହ୍ଲାନ୍ତୁ।
ସେପଟେ ଧରିବୁ ହେଲା, ମୁଁ ପଛରେ ଦଉଛି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଦେଲୁ।
ମୁଁ ଯିବିନି।
କ'ଣ?
ମୁଁ ଯିବିନି, ଆପଣ ବୁଲିକି ଆସନ୍ତୁ।
ଆମକୁ ଏବେ ଗୋଟେ ଦଉଡ଼ି ବାନ୍ଧିତେ ପଡ଼ିବ ନା କି? ରସି ବାନ୍ଧିକି ଟିକେ ଅଟକେଇବା ପାଇଁ ପଡ଼ିବ। ଫାର୍ଷ୍ଟ ଟାଇମ୍ ମୁଁ ଆସି ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚିଗଲି। ଥିବୁ।
ମୁଁ ଏଇଠି ଅଛି।
ମୁଁ ଦେଖିଛି ଫ୍ଲାଟ୍ ଥିବ, ଏଠି ବି ରହିଯିବା, ଦେଖିବା। ମାଡ଼ ଖାଇବୁ। ଏମିତି କିଛି ଆଇଲ୍ୟାଣ୍ଡ ଅଛି, ସେଠି ବାଇକ୍ ଅଛି ଦେଖାଉଛି। ଆମେ ଟାର୍ଗେଟ୍ କରୁଛୁ ସେଠି। ସେଠି ପୁରା ପଥର ସମ୍ବିତ ପୁରା।
ଏଟା ବି ସେମିତି ଲାଗୁଛି, ପୁରା ପଥୁରିଆ ପଥୁରିଆ। କୋଉ ପଟକୁ? ତଥାପି ଦେଖୁଛି, ଏଠି ମୋତେ ଲାଗୁନି ରହିଲା ଭଳିଆ ରାତିରେ। ପୁରା ପଥର ପଥର। ଯଦି ଆମେ ଟେଣ୍ଟଟା ଲଗେଇବୁ କୋଉଠି, ସେଇଟା ହେଲା ଗୋଟେ ବଡ଼ ଚ୍ୟାଲେଞ୍ଜ। ଓକେ, ସେଇଠି ବି ସେମ୍। ଏଇଠି ଟିକେ ଫ୍ଲାଟ୍ ଦେଖାଯାଉଛି, କିନ୍ତୁ ଏତେ ବି ଫ୍ଲାଟ୍ ନାହିଁ। ସମ୍ବିତ, ଅଛୁ ନା କୋଉଠି? ନା ଲି, କିନ୍ତୁ ବସ୍, ଆରାମସେ ବସ୍, ଛାନିଆ ହନି।
ମୁଁ ତ ପହଁରା ଶିଖିଛି, ଆପଣ କ'ଣ କରିବେ?
ମୁଁ ବି ଶିଖିଛି ଭାଇ, ଚଲ ଚଲ ଚଲ।
ଡେଇଁଲେ।
ଭଲ ଲାଗୁଛି, ଟିକେ ଡର ବି ଲାଗୁଛି। ଲାଇଫ୍ ଜ୍ୟାକେଟଟା ଥିଲେ ସେଇଟା ଟିକେ ନାହିଁ କି ସନସେଟଟା ହବ ପୁରା ସେ ଫ୍ରଣ୍ଟର ଝାକାସ ଲାଗୁଛି। ସିନ୍ ଦେଖୁଛନ୍ତି ତ? ଆମେ ସେ ଆଇଲ୍ୟାଣ୍ଡକୁ ଯାଇଥିଲୁ। ମସ୍ତ ପବନ ଦେଉଛି ନା, ଏଠି ଶୋଇ ପଡ଼ିଲେ ହୁଅନ୍ତା। ଫାଇନାଲି ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡଟା ଅଛି, ସେଠିକି ଯାଉଛୁ। ମୁଁ ଲଗେଜ ନେଇକି ଯାଉଛି, ସମ୍ବିତ ଯାଉନି ରିସ୍କ ନେଇକି। ଦେଖାଯାଉ କ'ଣ ହେଉଛି। ବୁଡ଼ି ଯିବିନି ତ?
ଯଦି ବୁଡ଼ିଗଲେ ମୁଁ ସାର୍ ରେକର୍ଡିଂ କରୁଛି, ଦେଖିବା କ'ଣ ହଉଛି। ଆଚ୍ଛା, चलते हैं, दुआ में याद रखना। ତ ସାର୍ ଏବେ ଦେଖନ୍ତୁ, ସେ ଜାଗାରେ ଯାଇ ପହଞ୍ଚି ଯାଇଛନ୍ତି ଆଇଲ୍ୟାଣ୍ଡରେ।
ତୋ ଟେକା ଥାଉ।
ସାର୍ଙ୍କୁ ଏବେ ଦୌଡ଼ର ଟଣା ହଉଛି।
ମଝିରେ କ'ଣ ହେଇଛି, ଯୋଉ ଦଳ ନାହିଁ, ଦଳ ଗଛ ବହୁତ ଅଛି। ମୋତେ ଲାଗିଲା କଣ୍ଟା ବି ଅଛି। ମଝିରେ ପଡ଼ ପଡ଼ ହେଲା, ମୋ ମୁଣ୍ଡ ଖରାପ ହେଇଗଲା ପୁରା। ହେଲା, ମୁଁ ସେଦିନ ଆଇଲା ବେଳେ ପୁରା ବୁଲିକି ଆଇନି। ଭିତରେ ଯେତିକି ଟେଣ୍ଟ ଲଗେଇବା ସେତିକି ଜାଗା ଅଛି, ଆଉ ସବୁ ପାଣି।
ମାଛ ସାର୍ ଭଲ ପଡ଼ିବେ କି ନାହିଁ ମୋତେ କୁହନ୍ତୁ।
ମାଛ ଡେଉଁଛନ୍ତି ତ ସେଠି, ମୁଁ ଦେଖିଛି ଏତେ ବଡ଼ ମାଛ ଡେଇଁବାର।
ଆପଣ ଆଗେ ବସିଯାଆନ୍ତୁ, ବସିଯାଆନ୍ତୁ, ତାପରେ ଜିନିଷ ଗୁଡ଼ା କୋଡ଼ରେ ନେଇଯାଆନ୍ତୁ। ଏଇ ତଳେ କିଏ ଗୋଟେ କାମୁଡ଼ି ଦଉଛି।
ଚାଲ ସମ୍ବିତ, ମାର। ପୁରା ପ୍ୟାକ୍ ଜିନିଷ ଦେଖୁଛ ନା ନାଇଁ? ମୁଁ ପୁରା ଗଦା ଜିନିଷ ଧରିଛି। ସମ୍ବିତ, ପିଠିରେ ପାଣି ଲାଗୁଛି।
ନା, ଦଉଡ଼ିଟା, ଦଉଡ଼ିଟା।
ଦୌଡ଼ଟା। ଖାଲି ବ୍ୟାକ୍ ସାଇଡ଼୍ରେ ଯେଉଁ ଜହ୍ନଟା ଦେଖାଯାଉଛି, କେଳି ଦେଖାଯାଉଛି ନାଇଁ? ମସ୍ତ ଦେଖାଯାଉଛି ନା?
ଜବରଦସ୍ତ।
ଆକାଶ ଦେଖାଯାଉଛି, ଜହ୍ନଟା ଦେଖାଯାଉଛି ନା ଏମିତି? ତା ଭିତରେ ଗୋଟେ କଣ୍ଟା ଗଛ ଅଛି।
ଏଇଟା ଭିଡ଼ିଓ କରନ୍ତୁ।
ଏଇଠି ମାଛ।
ପାଇରେଟ୍ସ ଅଫ୍ the Caribbean ଦେଖିଛନ୍ତି ନା?
କୋଉଟା?
ପାଇରେଟ୍ସ ଅଫ୍ the Caribbean.
ହଁ।
ଏଇ ଯେମିତି ଏମିତି ସବୁ ହେଇଥାଏ।
ଏଇଭଳିଆ।
କିଛି ସମୟ ପରେ ଜଣା ପଡ଼ିବ ଜଲପରି।
ଏ ବୁଲିଗଲାଣି। ଏଠି ଯିବା, ଇଆଡ଼କୁ ଯିବା। ଏ ସାଇଡ଼୍ରେ ଅଛି, ବ୍ୟାକ୍ ରିଫ୍ଲେକ୍ଟ କରୁଛି। ପୁରା କ୍ରିଷ୍ଟାଲ କ୍ଲିୟର ପାଣି। ଏଇଟା ମୋତେ ଲାଗିଲା ସେଟା କଣ୍ଟା ଭଳିଆ ହେଲା, ମୁଁ ଡରିଗଲି ପୁରା।
ଏଇ ମାଛ, ମାଛ, ମାଛ!
କାଇଁ, କାଇଁ, କାଇଁ? ଅଛନ୍ତି?
ହଁ, ହେଇବା।
ବୁଲା, ବୁଲା, ଏପଟୁ ବୁଲା, ଯିବା। ଚଲୋ ଚଲୋ। ଯାଉଛନ୍ତି ତ ଠିକ୍?
ହୁଁ। ଏଗୁଡ଼ା ସବୁ ଇଏ ହେଇଯିବ।
କ'ଣ ପହଞ୍ଚିଗଲୁ ଆମେ। ଏବେ ଓହ୍ଲେଇବା ପାଇଁ ପଡ଼ିବ ହେଲା। ଆଉ ଗୋଟେ ପାଖକୁ ନେ, ଓହ୍ଲେଇ ପଡ଼। ଆଉ ଗୋଟେ ପାଖକୁ ନେ। ଦେଖିଲୁ ଗୋଡ଼ କେତେ ପହଞ୍ଚି। ତଳେ ତଳେ ବାଉଁଶ, ପଛରେ ବାଉଁଶ, ଅଟକା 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 ଅଟକା। ତ ଏଠି ଏମିତି କିଛି ଜାଗା ବେଶୀ ନାହିଁ ଯଦିଓ, କିନ୍ତୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆଉ। ତ ଫାଇନାଲି ଆମେ ଆସି ଏପଟେ ପହଞ୍ଚିଗଲୁ, ଟେଣ୍ଟ ଫେଣ୍ଟ ଲଗେଇ ସାରିଲୁଣି। ତ ଟାଇମ୍ 8ଟା 10-15 ହେଲାଣି। ସବୁକିଛି ସାରିକି ମାଛ ଧରିବା ପାଇଁ ରେଡ଼ି ହେଲାକୁ ମୋବାଇଲରେ ଚାର୍ଜ ସରିଯାଇଥିଲା। ଚାର୍ଜ ବସିଲାକୁ ଦେଖିଲାକୁ ଯେଉଁ ଇକୋ ଫ୍ଲୋରେ ଚାର୍ଜ ନାହିଁ।
ଇକୋଫ୍ଲୋ ଚାର୍ଜ ଟୋଟାଲ୍ ଜିରୋ। ତ ମୋବାଇଲରେ ବି ଏବେ ଚାର୍ଜ ନାହିଁ, 10-12% ଅଛି ମାତ୍ର। ଆଉ DSLR ଏବେ ଷ୍ଟାର୍ଟ କଲୁ, ଯାହା ରେକର୍ଡ଼ିଂ ହେବ ସେଥିରେ ଆପଣ ଦେଖିବେ, ବେଶୀ ରେକର୍ଡ଼ିଂ ଆଜି ଆମେ ଯେଉଁ ଘରୁ ବାହାରିଲେ, ମୁଁ କାହା ମୁହଁ ଦେଖିକି ବାହାରିଥିଲି?
ହେଇପାରିବ ନାହିଁ।
ସମେ ତୋ ମୁହଁ କି?
ନା।
ଖଡ଼ି କାନ୍ତେ ବୁଲିଗଲେ ନା, କିଛି ନାହିଁ ଆଜି।
ଛୁରୀରେ ରୋଷେଇ କରୁଛନ୍ତି।
ସମ୍ବିତ, ଭାତ ବେଶୀ ହେଇଯିବ କି ନା ସର୍ଟ ହେବ?
ନା ସାର୍, ଠିକ୍ ଅଛି। ପାଖ ତ ଆପଣ ଜାଣିଛନ୍ତି, ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ଅଛି।
ଅଛି, ଏଟା ତ ପ୍ରମାଣ କରିସାରିଛୁ।
ପ୍ରମାଣ କରିସାରିଛୁ।
ଆମକୁ ବାରମ୍ବାର ପ୍ରମାଣ କରତେ ପଡ଼ିବନି। ଅଛି, ତମେ ଜାଣିଛ, ଆମେ ଆଉ ଥରେ ଖାଲି ଦେଖେଇବୁ।
ଦେଖେଇବୁ।
ପାଣି ତ ଗରମ ଲାଗୁଛି, ଭିତରେ ଥଣ୍ଡା ଅଛି।
ଥଣ୍ଡା ଅଛି।
ବାଲି ଏଠି।
ହଁ, ଆଗକୁ ଅଛି ନା, ଆଗକୁ ବେଶୀ ପଥର ନାହିଁ, ବାଲି ଅଛି।
ବେଶୀ ଭିତରକୁ ଯାଏନି, ବାଲି ଗୁଡ଼ା ପୁରା।
ଏଇଠି ପଥର।
ମାଛ ଯଦି ନ ପଡ଼ିଲା ପୁରା ହାର୍ଡ଼ ହେଇଯିବ କଥା ନାଇଁ?
ପଡ଼ିବେନି କ'ଣ? ପଡ଼ିବେନି।
ସେଦିନ ଗୋଡ଼ରେ ମାଛ ବାଜିଥିଲେ ନାଇଁ? ଆହୁରି ବଡ଼ ଅଛି। ଖୋଲିନି ତଳଟା, ତଳ ଖୋଲିନି ଭାଇ।
ଖୋଲିଛି, ଖୋଲିଛି।
ଆଉ ଗୋଟେ ବାଉଁଶ ଆଣେ ନହେଲେ। ଏ ଭାଇ, ଖାଲି ଗୋଡ଼ରେ ଯୋଉ ପଥର ଲାଗୁଛି ଯେମିତି ଗଲା। ବାଉଁଶଟା ବାଉଁଶ ମଝିରେ ଗୋଟେ ଦୌଡ଼ି ଟାଣିକି ବାନ୍ଧିଦବା।
କେତେ ବାନ୍ଧି ତାପରେ ବୋଟଲ ମିଶେଇବା।
ପାଖକୁ ଆଉ ପାଖକୁ ପାଖକୁ ଦେ। ପଳଉଛି। ଏଇଟା ହବ, ଏଇଟା ବଢ଼ିଆ ହବ। ଏ ଭାତ ବସେ ଦେଖିକି ଆସିବା ଭାତ। ବାପରେ, ଚାଉଳ ଟିକେ ବେଶୀ ହେଇଗଲା, ଲାଗିନି, ପାଣି ଦରକାର ଟିକେ।
ଆଉ ଗୋଟେ ମୁନିଆ ପଥରଟେ ଦିଅନ୍ତୁ।
ଏଟା ଅଛି, ଭଲ ପଥର।
ବୋତଲ ସହିତ ପଥର କିଛି ଦରକାର ନାହିଁ, ମତେ ଖାଲି ଏଇଠି ଗୋଟେ ପଥର ଦରକାର, ମଝିରେ ଗୋଟେ ବୋତଲ ଦରକାର।
ବଢ଼ିଆ ପାଣିଟା ଗରମ ଲାଗୁଛି। ତ ବାଳିଆଟା ଭାସୁନା କ'ଣ ରେଡ଼ିମେଡ଼। ତ ଆମର ଯେଉଁ ଚିକେନ୍ ପୁଲାଉ ହେଇଥିଲା, ଫାଷ୍ଟ ଆଜି ମାଛ ଖାଇବେ। ଏଇଟା ଆମ ସିକ୍ରେଟ୍ ଥିଲା, ଆମେ ରିଭିଲ୍ କରିଦେଉଛୁ ଆଉ ଲୋକ ଜାଣିଯାଆନ୍ତୁ କ'ଣ ଅଛି।
ବଢ଼ିଆ ବାସୁଛି, ମାଛ ବାସ୍ନାରେ ପଳେଇ ଆସିବେ।
ଏଠି ଯେଉଁ ଭାଇମାନେ ମାଛ ଧରୁଛନ୍ତି, ସେ ସୂତା ଆମେ କିଛି ୟୁଜ୍ କରୁଛୁ, ଆମେ ଜାଣିନଥିଲୁ। ରେଡ଼ିମେଡ଼୍ ମିଳିଗଲା ପୁରା ପଥର ସହିତ ବଟଲ, ମୁଁ ଏବେ ଆଣିଲି। ଏଟା ମନ୍ତ୍ରେଇ ଛାଡ଼ୁଛେ। ଏଠି ଆଉ କ'ଣ ରହିଲା କି? ଓହୋ, ତମେ ବାସ୍ନା କେମିତି ଅଛି?
ଓହ, ଜବରଦସ୍ତ।
ଆଜି ସାର୍ ପରିଶ୍ରମ ଟିକେ ଅଧିକା ଲାଗୁଛି, କିନ୍ତୁ କାଲି ଯେତେବେଳେ ସାର୍ ବଡ଼ ମାଛ ଆପଣ ଦେଖିବେ, ସେତେବେଳେ ଜାଣିବେ ସାର୍ କ'ଣ ପରିଶ୍ରମର ଫାଇଦାଟା କ'ଣ।
ହଁ। ବହୁତ ଜୋରେ ଭୋକ ଲାଗିଲାଣି। ଚିକେନ୍ ହେଇଛି ନା ଠିକ୍ ଠାକ୍?
ହେଇଯାଇଛି ପୁରା।
ଭୋକଟା ପ୍ରବଳ ଲାଗୁଥିଲା ନାଇଁ? କ'ଣ ହେଲାଣି 11ଟା ଟାଇମ୍। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଯେଉଁ ପାଣିରେ ପଡ଼ିଗଲୁ ଅଧା ଘଣ୍ଟା ଖଣ୍ଡ, ନାକ ବନ୍ଦ ହେଇଗଲାଣି ମୋର। ସମ୍ବିତ ଏବେ ଲାଗେଇଛି ଗୋଟେ ମାଛ ଧରିବା ପାଇଁ ଟ୍ରାପ୍ ବନଉଛି। ଗୋଟେ ବଟଲ ଆଣିକି କାଟିକି ଯାତ୍ରା ଚଲେଇଛି ଏଠି।
ଟେକ୍ନୋଲୋଜିଆ। ମାଛ ପଶିବ ଏପଟେ ହେଲା, ଏଗୁଡ଼ା ଖାଇଦେବ, ଯାହା ଭିତରେ ଥିବ ଖାଇଦେବ, ଆଉ କିନ୍ତୁ ବାହାରି ପାରିବନି।
50,000। ଆଉ କ'ଣ ଏ ଯୋଉ ଫୁଟା କଲେ ସବୁ ସେଠି ବାନ୍ଧିବୁ ନା କ'ଣ? ମାଛ ପଶିବ, ବାହାରି ପାରିବନି।
ମାଛ ପଶିବ, ବାହାରି।
ମାଛ ସିନା ପଶିଲେ ତ ବାହାରିବା କଥା ଆସିବ ନା କ'ଣ? ଏ ଶୋଇବ ନା ଏବେ?
କାହିଁକି ରୁହନ୍ତୁ?
ସ୍କେଚ୍ ପେନ୍ କୋଉଠି ଆଣିବୁ? ତ ଫୁଟ ମାପ ହଉନି। ମାଛ ଯଦି ପଡ଼ିଯିବ ଦଣ୍ଡିଆଟା ତ ଇନ୍ଦ୍ରଚନ୍ଦ୍ର ମାନି ହଉନି। ସେ ଯେମିତି ବନେଇଛି, ମାଛଙ୍କ ଆଖିରେ ଖେଞ୍ଚି ହେଇଯିବ, ମାଛ ଶୋଧି ଦେଇକି ପଳେଇବେ।
ଖେଲ হবে।
ନା ଆକାଶ ତ ନା କ'ଣ?
ରେଡି।
ବାସ୍, वो ना अलग लेवल का बंदा था। ଫାଇନାଲ ଆମେ ଏବେ ଶୋଇ ପଡ଼ୁଛୁ। ଟାଇମ୍ 12ଟା ହେଇଗଲା। ଆଉ ମାତ୍ର 5-6 ଘଣ୍ଟା ପରେ ଆମକୁ ଜଣା ପଡ଼ିଯିବ ରେଜଲ୍ଟ କ'ଣ ଆସିଛି। ସମ୍ବିତ ଯେମିତି ମାଛ ପକେଇ ଦେଇଛି, ତାକୁ ନିଦ ସାଙ୍ଗେ ସାଙ୍ଗେ ଲାଗିଲା ହେଲା।
ଯଦି ବେଶୀ ବଡ଼ ମାଛ ନଥିବେ, ଛୋଟ ମାଛ ଥିଲେ, ଛୋଟ ଛୋଟ ଖାଇଦେଇକି ପଳେଇ ପାରନ୍ତି।
ଠିକ୍ ଅଛି, ସକାଳେ ଦେଖା ହବ। Good night, see in the morning. 3:45। ଏମାନେ ଏତେ ରାତିରୁ କାହିଁ ଆସି ମାଛ ଧରିଲେଣି? ଜାଲ ପକେଇବେ ନା ଉଠେଇବେ, କ'ଣ କରିବେ? ପକେଇବେ। ଜହ୍ନ କ'ଣ ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ। ଓହ, ଝାକାସ ପୁରା। ବାହାରେ ଦେଖନ୍ତୁ, ଜବରଦସ୍ତ ଭ୍ୟୁ ଅଛି। ବର୍ତ୍ତମାନ ଟାଇମ୍ ସେଇ 5:45 ହେଇଛି। ଏଠି କିଛି ଭାଇମାନେ ରାତି 3ଟାରେ ଆସିଥିଲେ ମାଛ ଫାଛ ଦେଖିବା ପାଇଁ। ଆମେ କାଲି ରାତିରେ ଦେଖନ୍ତୁ କେମିତି ବାନ୍ଧିଥିଲୁ ଏଟାକୁ। ପବନ ଯୋଉ ଦେଲା ଶୋଇଲା ବେଳେ, ଜୋର ପବନ ଦେଲା, ଉଡ଼ି ପଳେଇବ। ବର୍ତ୍ତମାନ ମୁଁ ସେପଟକୁ ଯାଉଛି, ଟ୍ରାଏ କରୁଛି ଯଦି ବ୍ୟାଟେରୀ ଚାର୍ଜ ହେଇଗଲା DSLR ଆଉ ମୋବାଇଲର। ଏ ସୂର୍ଯ୍ୟ ଆସିଲା ଏବେ।
ଯାଉଛନ୍ତି।
ସନରାଇଜ। ମୁଁ ଏପଟକୁ ପଳେଇ ଆସିଲି। ଏବେ ଦେଖାଯାଉ, ଟ୍ରାଏ କରୁଛି। ଆଉ ଗୋଟେ ହିଁ ବ୍ୟାଟେରୀ ଅଛି ଆମ ପାଖରେ। ଲିଟରାଲି କହିବା ପାଇଁ ଗଲେ ଗୋପ୍ରୋ ଟିକେ ଅଳ୍ପ ଟିକେ ଚାର୍ଜ ଅଛି। ଏବେ ଟିକେ ବାଦଲ ହଟିଗଲା ପୁରା, ବାପରେ। ହେଁ, ହଉ, ମୁଁ ଆସିବି ଆଉଥରେ ହେଲା। ସବୁ ଛୁଆ ପଢ଼ୁଛନ୍ତି, ତାଙ୍କୁ ଏ କୁନି ଝିଅଟା ପଢ଼ଉଛି। ବାପେ ଧନ୍ୟବାଦ, ମୁଁ ଆସିବି ଆଉଥରେ ହେଲା। 94% ଚାର୍ଜ ହେଇଗଲା। ମୁଁ ପାଖାପାଖି ସେ ଘଣ୍ଟେ ଖଣ୍ଡେ ବସିଲି, ହେଇଗଲା ଚାର୍ଜ। ପାଖାପାଖି 1 କିଲୋମିଟର ହେଇଯିବ ଏଠୁ ମୁଁ ଯେଉଁଠିକି ଯାଇଥିଲି। ଜଣାପଡ଼ୁଛି ଭିତରେ ସମ୍ବିତ ଅଛି, ଆଇଲ୍ୟାଣ୍ଡ ଦେଖାହେଉଛି। ସମ୍ବିତ କ'ଣ ଗୋଟେ ବଡ଼ ମାଛଟେ ଦେଖାଉଛି, କ'ଣ କଥା କ'ଣ? ତା ବଟଲରେ ମାଛ ପଡ଼ିଗଲେ କି ନା ଜାଲ ଯାଇକି ଧରି ନେଇଛି? ତଳପଥ ସରିଲା, ଏବେ ଜଳପଥ। ଭାସ୍କୋଡା ଗାମା।
ସାର୍ କୁଆଡ଼େ ପଳେଇଥିଲେ? 1.5-2 ଘଣ୍ଟା ପରେ ଆସୁଛନ୍ତି।
ଟିଫିନ୍ ବନେଇଛୁ ନା କିଛି?
ନା, କୋଉଠି? ମୁଁ କହିଲି ନେଇକି ଆସିଥିବି କ'ଣ ଖାଇବା ପାଇଁ।
ଖାଇବା ପାଇଁ କ'ଣ ନେଇକି ଆସିଛନ୍ତି ତୋ ପାଇଁ?
ପୁରୀ ଫୁରୀ କ'ଣ ନେଇ।
କିଛି ବନେଇନୁ?
କ'ଣ ବନେଇବି? ମାଛ ଯୋଉ ଧରିଛି।
ମାଛ ସତରେ କ'ଣ ମାଛ ଦେଖୁଥିଲୁ? କି ମାଛ ଏଇଟା?
ଖେଳ ଲାଗିଛି ନା କ'ଣ?
ଏ ଭାଇ।
ହସୁଥିଲେ।
ଏ ଭାଇ।
ଦେଖନ୍ତୁ।
ବଟଲ ନା ଜାଲ ସତକ?
ବୋଟଲ ସାର୍। ବୋଟଲ ପୁରା ସାର୍ ଭିତରକୁ ପଶି ଯାଇଛି। ବୋଟଲଟା ଟାଣିକି ଆଣିଲା ଆଉ ଦେଖିଲା ବେଳକୁ ପଶି ଯାଇଛି ଆଉ।
ଏ ଭାଇ।
ମାଛ।
ତୋ ବୋଟଲ ହାତେ।
ହାତେ ଲମ୍ବା ଦେଖୁଛନ୍ତି।
ପଇସା ବସୁଲ।
ରାତିରେ ଯାହା ଲାଗିଥିଲେ ଏତେ ସମୟ ହେଲା, ଆଉ କିଛି ଗୋଟେ ଖେଳ ହେଲା। ତ ଜାଲ ଦେଖିବା, ଚାଲ ଜଲ୍ଦି ଚାଲ ଭାଇ। ଜାଲରେ ଯଦି ମାଛ ପଡ଼ିଥିବ ଖେଳ।
ଜାଲରେ ବି ପଡ଼ିଥିବ ସାର୍, ସେପଟେ ମାଛ ଏପଟକୁ ଆସିଛନ୍ତି ରାତିର।
ଖାଲ ଅଛି।
ନା ସାର୍, କାହିଁ ପଡ଼ିନି।
ଭାଇ ଭାଇ, ଏଇ ଜଲ୍ଦି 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 ଜଲ୍ଦି, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ପାଖରେ ରେକର୍ଡ଼ିଂ ମାରୁଛୁ ନା?
ହଁ, ରେକର୍ଡ।
ଧରା ଦେଖାଉଛି, ଆସ ଜଲ୍ଦି ଜଲ୍ଦି ଜଲ୍ଦି। ଉଠିବ ନା?
ଏ ଦି ଦିଟା।
ଭାଇ ଦେଖ। ଦି ଦିଟା, ଦି ଦିଟା। ଏ ପଳିଆ ଗୋଟେ ଫୁଟ।
ବଞ୍ଚି ଯାନ ନା, ବଞ୍ଚି ଯାନ।
କଣଟେ ପଥରଟା, ମୁଁ ଡରିଗଲି ଭାଇ। ଏଟା ଅଛି, ଏଟା ମରିଯାଇଛି ଏଟା। ଭାଇ, ଦିଟା ଦେଖନ୍ତୁ, ଦିଟା ମାଛ ଖେଳ। ଏଟା ବଡ଼ ଜାଲ, ଆଉ ଛୋଟ ଜାଲ ମତେ କାଇଁ ଲାଗୁନି ପଡ଼ିଲା ଭଳିଆ।
ଏପଟରେ ତ କିଛି ପଡ଼ିନାହାନ୍ତି।
ଏଟା ରଖିବା କୋଉଠି ବେ? ଜାଲ ଥାଉ, ଜାଲ ଲାଗିଥାଉ।
ଲାଗିଥାଉ, ଏକା ସାଙ୍ଗରେ ସାର୍ ନେଇଯିବା, ତାକୁ ନେଇଯିବା।
ଏପଟେ ଏପଟେ ଆସ, ଏପଟେ।
ଦେଖନ୍ତୁ, ଆଉ ଅଛି କଙ୍କଡ଼ା।
ସମ୍ବିତ, ଦେଖିଲୁ କଣ ସେଟା ବେ? ସମ୍ବିତ, ଦେଖିଲୁ କଣ ସେଟା? କାଢ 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 କାଢ, ଦେଖ ସେଟା କଣ।
କଙ୍କଡ଼ା।
କାଢେ କାଢେ, କଣ ଦେଖ ସେଟା ଆଗେ। ମୁଁ ଦେଖି ସାରିଲିଣି।
ଟାଇଗର ଚିଙ୍ଗୁଡ଼ି।
ଦେଖି ସାରିଲିଣି ମୁଁ। ଉଠା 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 ଭାଇ, ଖେଳ, ଉଠା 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 ଉଠା। ବଞ୍ଚିଛି
ମରିଯାଇଛି।
ଭାଇ, ଦେଖ ରେ, ଆମେ କଣ ଧରିଲୁ। ଦେଖ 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 ଦେଖ, ତଟକା ଭାଇ। ଏଟା ବଞ୍ଚିଛି ନା କଣ? ଦେଖ ଦେଖ ଦେଖ।
ତା କଣ୍ଟା ଥିବ ସାର୍।
କଣ୍ଟା ଭାଇ। ମୋ ଜୀବନ ଏମିତି ଚିଙ୍ଗୁଡ଼ି ମୁଁ ଧରି ନଥିଲି ହାତରେ।
ବଡ଼ଟେ।
ଏ ଭାଇ, ବଡ଼ଟେ। କଣ ହେଇଛି, ପଶିଛି କେମିତି ଏଠି? ଏ ଲାଗିଯାଇଛି ଏଠି ତ, କଣ୍ଟା ଫଣ୍ଟା ଲାଗିଯାଇଛି ଗୋଡ଼ ଫୋଡ଼ ସବୁ। ଖେଳ, ପଇସା ଉଠିଗଲା ହଦଗଡ଼ରେ ଆଜି ଆମର। ଦେଖନ୍ତୁ, ମାଛ ଧରି ହବନି, ଚିଙ୍ଗୁଡ଼ି ଦେଖ। ଟାଇଗର, ଟାଇଗର ନା ଏଟା?
ଏ ଚିଙ୍ଗୁଡ଼ି ମିଳିବେ।
ଟାଇଗର ନା?
ଟାଇଗର ଚିଙ୍ଗୁଡ଼ି।
ତୁ କଣ ଫଳି ମାଛ ଧରିଥିଲୁ ସମ୍ବିତ? ଦେଖ ଦେଖ ଦେଖ।
ବସୁଲ।
ପୁରା ଉଠା, ପୁରା ଉଠା, ପୁରା ଉଠା। ଜାଲ ଟେକି ଦଉନୁ।
କଣ ଲାଗୁଛି?
ପଥରଟା ବନ୍ଧା ହେଇଛି। ଟେକ୍ ଟେକ୍ ଟେକ୍। ଅଛି ନା?
ହେଇବା।
ଖେଳ ଖେଳ, ଚମ୍ପା ମାଛ। ଏଟା କି ମାଛ ଭାଇ? ଏଟା କି ମାଛ ଭାଇ? ଫୁଲ ମାଛ ବଞ୍ଚିଛି। ଏଟା କୋଉଠି ଲାଗିଛି ଦେଖିଆ। ଏ ପାଟିରେ କାମୁଡ଼ି ଦେଇଛି କଣ? ଏଟା ବୋକା ମାଛଟେ କାମୁଡ଼ିକି ରହିଛି କଣ?
ପଳେଇଲା ଏଟା।
ଏ ମୂର୍ଖ ରେ ବେ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି ଦେଖ।
ଚିଙ୍ଗୁଡ଼ିଟା ମରିଯାଇଛି, ରହିବ।
ଦେଖ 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 ଦେଖ।
ଅଛି ଅଛି।
ଓହୋ, ଟାଇଗର ପ୍ରନ୍, ଟାଇଗର ପ୍ରନ୍ ଆମେ ପାଇଗଲୁ ହଦଗଡ଼ରେ। ଦେଖନ୍ତୁ, ପଇସା ବସୁଲ। ଜାଲ ଛାଡ଼ି ଦେଇ ପଳେଇବା ଭାଇ। ଆରଥର ଆମେ ଧରିଥିଲୁ ଗୋଟେ ଭାକୁଡ଼ ମାଛ, ଏଥର ଦେଖନ୍ତୁ ଟାଇଗର ପ୍ରନ୍। ଦେଖୁଛନ୍ତି ତ? କେତେ ଓଜନ ହବ ସମ୍ବିତ? 250 300 ଗ୍ରାମ।
250।
250 300 ଗ୍ରାମ ହବ।
ଏଇଟା ସାର୍ କେତେ ଟଙ୍କା ଭଳିଆ ହବ ମାର୍କେଟ?
ଏଟା ମିନିମମ୍ 100-150 ଟଙ୍କା ହବ, ତା ତଳକୁ ତ ହବନି। 100-150 ଟଙ୍କା ମିନିମମ୍।
ଏଇଟା ପୁରା ଗୁଡ଼େଇ ଯାଇଛି, ତାକୁ କାଢିବୁ।
ଦେଖ, ତା ମୁହଁ ପଶିଥିବ ଖାଲି, ଦେଖ, ଖାଲି ମୁହଁ ପଶିଥିବ ସେ। ହେଇବା ମୁହଁ ପଶିଛି ଖାଲି। କ'ଣ ଗୁଡ଼େଇ ଯାଇଛି, ଗୁଡ଼େଇ ଯାଇଛି ହଉଛି। ଏଇଟା ହେଲା ଫଳି ଧରିବା ଜାଲ, ବୁଝୁଛୁ ନା ନାଇଁ? ଆସିବେ, ସିଧା ପଶିବେ ପଶିବେ। ଆମର ଆରଥର କେମିତି ଭାକୁଡ଼ ପଡ଼ିଯାଇଥିଲା, ଏଇଟା ଗୋଟେ ଅଜବ କଥା।
ଭାକୁଡ଼ଟା ଗୁଡ଼େଇ ଯାଇଥିଲା ମାଛର। ଏଇଟା କୋଉଠି ପକେଟ ପୁରାନ୍ତୁ।
ହେ, ପକେଟ।
ଏଇଟା ଧରନ୍ତୁ।
ଛିଡ଼ି ତା ମୁହଁ ଛିଡ଼ିଯିବ କି କ'ଣ?
ନା, କିଛି ତାକୁ।
ବଞ୍ଚିଲା ନହେଲେ ବଞ୍ଚିଲା ବା। କୋଉଠି ମାଛ ମିଳିଲା ଗୋଟେ? କୋଉଟା ଗଲା ଏଇଟା? ଏ ଛୋଟିଆଟା। ଓ, ଖସିଗଲା ଏଇଟା।
ଖସିଗଲା ଏଟା।
ବଢ଼ିଆ।
ଆଉ ଗୋଟେ ଏରି ଟିକେଲଟେ ଅଛି, ବଞ୍ଚିଛି ସେଠି। ଯାନ୍ ଯାନ୍ ଯା ସାର୍, ଜଲ୍ଦି ତେଲ ପକାନ୍ତୁ ସାର୍।
ଡବା।
ମୁଁ ନେଇକି ଯାଉଛି, ଖାଲି ତେଲ ପକେଇକି ହଳଦୀ ମାରିକି ରଖନ୍ତୁ ଖାଲି, ମୁଁ ସାର୍ ନେଇକି ଯାଉଛି, ଯାନ୍।
ଆମର ଦେଖନ୍ତୁ, କେଳି କେଳି ଗୋଟେ ଫଳି ବଞ୍ଚିଛି, ଭିତରେ ଅଛି। ଆଇ ହେଁ, କ'ଣ ମାଛଟେ କାଢ଼ି ପାରୁନୁ, କ'ଣ କରିବେ?
ଗୁଡ଼େଇ ଯାଇଛି ସାର୍, ପୁରା ବାହାରୁନି।
ମୁଁ ଯେତେବେଳେ କହିଲି 3ଟାରେ ଆମେ ଦେଖିବା, ଉଠିଥିଲେ ରାତି 3ଟାରେ ଦେଖିପାରିଲା, ସେତେବେଳେ ଚିଙ୍ଗୁଡ଼ି ଆମକୁ ବଞ୍ଚିଲା ମିଳିଯାଇଥାନ୍ତା।
ବଞ୍ଚିଲା ମିଳିଯାଇଥାନ୍ତା।
ସମ୍ବିତ ପୁଣି ତା ବଟଲଟା ଆଣିଲାଣି।
ନା, ଆଉ ପଡ଼ିନାହାନ୍ତି।
ଦେଖ ଦେଖ ଦେଖ, କେମିତି ପଶିଲା ବେ ଫଳି, ତା ମୁଣ୍ଡ କେମିତି ପଡ଼ିଲା, ସେଇଠି ଯାଇକି ପଶିବ। ଏଁ, ଆଉ କିଛି ଜାଗା ପାଇଲାନି। ଫାଇନାଲି ସମ୍ବିତ ଏ ମାଛଟା ଆଉ କାଢ଼ି ପାରିଲାନି, ମୁଁ କାଢ଼ୁଛି। ଆକ୍ଚୁଆଲି ଜାଲ ସାଇଜ୍ କରିଦେଇଛୁ, ବାହାରି ଯିବ ସାଙ୍ଗେ ସାଙ୍ଗେ। ତା ଗାଲି। ଏଇଟା ଗୋଟେ ଛୋଟିଆଟେ କ'ଣ ପଡ଼ିଛି, କରଣ୍ଡି ଭଳିଆ। ସମ୍ବିତ ଆଜି ନିଆଁ ଲଗେଇ ଦେଇଛି, ଗୋଟେ ବଞ୍ଚିଲା ମାଛ ଧରି ନେଇଛି। ଦେଖନ୍ତୁ ଟାଇଗର ପ୍ରନ୍, ଦେଖୁଛନ୍ତି ତ? ପୁରା 250 ଗ୍ରାମ ବାଲା। ୟା କିଲୋ 400-500 ଟଙ୍କା ତଳକୁ ନଥିବ ନାଇଁ? ମୋତେ ଖାଇବା ପାଇଁ ଇଚ୍ଛା ହଉନି, ଦେଖି ଖାଲି ଏମିତି। ଫାର୍ଷ୍ଟ ଟାଇମ୍ ପଡ଼ିଛି ଟାଇଗର ଚିଙ୍ଗୁଡ଼ି। ମୋ ମୁଣ୍ଡ କାମ କରୁନି, ଦେଖି କେମିତି ଷ୍ଟାର୍ଟ କରିବି। ଏଇଟା କାଟି ଦେଉଛି।
ଗୋଡ଼ ସବୁ କାଟି ଦିଅନ୍ତୁ।
ତୁ ମାନେ ଲୋଭ କରିନଥା ସମ୍ବିତ, ହେଲା, କମ୍ ଆଶା ରଖିଥା ଟିକେ।
ବାହାରିବ, ବାହାରିବ। ଆପଣ ଯଦି କାଢ଼ି ପାରିବେନି, ସେଟା ଅଲଗା କଥା।
ଏ ବାହାରିଲାଣି, ବାହାରିଲାଣି, ବାହାରିଲାଣି।
ସେଥିପାଇଁ ତ କହିଲି, ଆପଣ ଯଦି କାଢ଼ି ପାରିବେନି ସେଟା ଅଲଗା କଥା।
ତୁ ବହକା କଲୁନି ନିଜେ, ମୋତେ କହୁଛୁ। କଣ୍ଡିସନ୍ ହେଇଛି, ମୁଁ ମାଛ ଛଡ଼େଇବି, ସମ୍ବିତ ଭାଜିବ। ଏଇଟା କାଢ଼ି ଦିଅନ୍ତି ବୋଧେ, ଏଇଟା ନା? ହଁ, ଏଇଟା ତ ଏ ଦେଖିଛୁ ତ, ହେଲା ଅଳିଆ। ତ ମୁଁ ତ କାଢ଼ିଲି ଯାହା କାଢ଼ିଲି, ଯଦି ଭୁଲଭାଲ ହେଉଛି କାଇଣ୍ଡଲି ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମେନସନ୍ କରିବେ। ରେଡ଼ି। ଆହ, କେଉଁଟା ସବୁ ଖାଇବା ଆମେ? ଏଇଟା।
ହୁଁ ହୁଁ
ଫାଷ୍ଟ ଭାଡ଼ି ମାଛ ଆପଣ ବାହାରିଗଲା, ପୁରା ଫ୍ରେଶ୍ ଫ୍ରେଶ୍ ଦେଖନ୍ତୁ। ପକା ପକା ପକା। ଓହୋ।
ତା ସହିତ ମୋ ମାଛ।
ପକା। ଲମ୍ବା ହେଇଗଲା କି? ହେଇଯିବ ନା?
ହେଇଯିବ।
ଏଠି ହଠାତ୍ ଲାଗିଲା ଆମ ପଛରେ କିଛି ଗୋଟେ ବାଢ଼େଇ ହେଲା। କ'ଣ ହେଇଛି ଦେଖ, ଡଙ୍ଗା ଉଲ୍ଟିକି ଆସିଛି, ପାଣିରେ ସେଠି ଥିଲା।
ଯିଏ କହିଥିଲା ବେଲୁନ ଠିକ କହିଥିଲା।
ଯିଏ ବେଲୁନ କହିଛି ଠିକ୍ କହିଛି, ନାଇଁ କ'ଣ? ଚିଙ୍ଗୁଡ଼ିଟି କ'ଣ ଲାଲ ପଡ଼ିଲାଣି କିରେ? ତା ଖୋଳ ପା ଲାଲ ଲାଲ ପଡ଼ିଥାଏ ନାଇଁ ଏମିତି? ମାଛ ଭଳିଆ ଲାଗୁଛି ଆଉ ଏତେ ଏତେ ଟେଷ୍ଟ ହେଇନି। ଫଳି ଫଳି ଖାଲି କଣ୍ଟାଯୁକ୍ତ ମାଛ ଫଳି। ଚିଙ୍ଗୁଡ଼ି କ'ଣ ଆଜି ଆଉ ଖାଇବୁନି ନା ଆମେ? ଏପଟେ ହେଇଗଲାଣି ନାଇଁ? ଆହା, ସାଟିସ୍ଫାଇଂ। ଏତେ ପରିଶ୍ରମର ଯେଉଁ ଫଳ ମିଳିଛି, ସମ୍ବିତ କହୁଛି ମିଠା ଲାଗିବ। ମିଠା ଲାଗିଲେ କେମିତି ହେବ? ଚିଙ୍ଗୁଡ଼ିଟା କିନ୍ତୁ ଜବରଦସ୍ତ ହେଇଛି। ସମ୍ବିତ, ତୁ ଯାଉନୁ ଟିକେ ବୁଲି ଆସିବୁ ଡଙ୍ଗାରେ। ଏଇଟା କେମିତି ଖାଇବା, କ'ଣ ଭାଗ କେମିତି ହେବ? କାଟିଦେବା।
ନାଙ୍ଗୁଡ଼ ପଟେ ଆପଣ ରଖିଛନ୍ତି, ଆପଣ ଖାଆନ୍ତୁ।
ମଝିରୁ କାଟିଦେବା, ଦେଖିଥାନ୍ତୁ। ଆହା ହା, ହାତ ପୋଡ଼ି ହେଉଛି ପୁରା। ଓହ, କ'ଣ ଚିକେନ୍ ଭଳିଆ ଦେଖାଯାଉଛି ବେ। ଜବରଦସ୍ତ ଟେଷ୍ଟ। କେତେ ବଡ଼ ରିଙ୍ଗ ଦେଖୁଛନ୍ତି ନା?
ଗାଧେଇବା।
ଗାଧେଇବା ଆଗେ, ସେପଟୁ ପହଞ୍ଚାଲ।
ଆପଣ ଯାଇ ଏଇଠି ରଖିଦିଅନ୍ତୁ, ମୁଁ ଜଗିଛି।
ହଁ। ପୁରା ସବୁ ପାଣିକି ପଳେଇଲା।
ତ ଫାଇନାଲି ସାର୍ ଏବେ ଯାଉଛନ୍ତି ସେପଟକୁ। ଥରେ ଜିନିଷପତ୍ର ରଖିକି ଆସିବେ ସେପଟେ, ତାପରେ ଆଉ ଥରେ ଆସିଲେ ଦୁଇ ଜଣ ସବୁ ଜିନିଷପତ୍ର ନେଇକି ଯିବୁ। ତ ଏପଟେ ପଛପଟୁଆ ପବନଟା ଦେଉଛି। ସାର୍ ଗଲା ବେଳକୁ ଜଲ୍ଦି ପଳେଇଗଲେ, ଆସିଲା ବେଳକୁ ହାଲତ ଖରାପ ହେଇଗଲାଣି ସାର୍ଙ୍କର।
ବେଲୁନରେ ଏପଟୁ ସେପଟୁ ସାର୍ ନେବେ, କେତେ ଟଙ୍କା ନେବେ କୁହନ୍ତୁ ଫାଇନାଲି?
ପାଣି ବି ପିଏନି ସକାଳୁ, ସେ ପାଣି ପୁରା ଗରମ ହେଇକି ଗରମ ପାଣି ହେଇଯାଇଛି। ରଙ୍ଗ ଛାଡ଼ିଗଲା, ପ୍ରାୟ ଜିନିଷ ପଳେଇଛି। ଆଉ ହାଲକା ଫୁଲକା ଗୋଟେ ବ୍ୟାଗ୍ ଅଛି, ପାଲ ଅଛି, ବାସ୍। ଆଉ ସବୁ ଜିନିଷ ନେଇଯାଇଥିଲି। ସମ୍ବିତ ଅଛି ବୋଲି ମୁଁ ସବୁ ଜିନିଷ ନେଇଗଲି। କାଲି ଟିକେ ପ୍ରୋବ୍ଲେମ୍ ହେଇଥିଲା ଆଇଲା ବେଳେ। ରାତିରେ ଯେଉଁ ଆମେ ଆସିଲୁ, ଏତେ ସାରା ଜିନିଷ ରଖିକି ଆଇଲୁ, ଦୁଇ ଜଣ ଥିଲୁ, ପୁଣି କୋଳରେ ବସେଇକି ମୋତେ ଟିକେ ଟେନସନ୍ ଲାଗୁଥିଲା। ଚଲୋ, ବୁଲୁଛୁ ଘିରି ଘିରି। ବହୁତ ହି ଜବରଦସ୍ତ ରହିଲା କାଲିର ଯେଉଁ ଆଇଲ୍ୟାଣ୍ଡରେ ଷ୍ଟେଟା, ବହୁତ ହି ଜବରଦସ୍ତ। କେମିତି ଏକ୍ସପିରିଏନ୍ସ ରହିଲା?
ଜବରଦସ୍ତ ଏକ୍ସପିରିଏନ୍ସଟା ରହିଲା। ଏଇ ଗୋଟେ ଭିଡ଼ିଓରେ ଆପଣଙ୍କର ଫିସିଂ, ବୋଟିଂ, କ୍ୟାମ୍ପିଂ, ନ୍ୟୁ ଲୋକେସନ୍ ଏକ୍ସପ୍ଲୋର।
ଆଉ କ'ଣ? ଆଉ କ'ଣ?
ଆଉ କ'ଣ ରହିବ?
ଆଉ କ'ଣ? ଆଉ କ'ଣ? କ'ଣ ସମ୍ବିତ, କ'ଣ ଖାଇଛୁ କି ତୁ?
ସବୁ ରହିଛି ଏଇଟା।
ତ ଆକ୍ଚୁଆଲି ଆମେ ଏଠି ଭିଡ଼ିଓ କରିବାର ମାନେ ହେଉଛି, ଆମେ ଆସିଲେ ଏତେ ଥକିଗଲୁ, ପମ୍ପ ଯେଉଁ ପ୍ରେସରଟା କାଢ଼ିବେନି କି ବୋଟ୍ରୁ, ପୁରା ଥକେଇ ଦେବ ପୁରା ଖରାଟାରେ। ତାପରେ ଆମେ ଆସିକି ଟିକେ ଦୋକାନରେ ଥଣ୍ଡା ଫଣ୍ଡା ପାଣି ପିଇକି, ତାପରେ ଟିକେ ରିଫ୍ରେଶ୍ ହେଇକି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଆମେ ଏବେ ରାଇଘାଟି କ୍ରସ୍ କରିକି ଆସିଲୁଣି। ପୁରା ବହୁତ ଜୋରେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ସେ 1 1:30 ହେଲାଣି। କିନ୍ତୁ ଏକ୍ସପିରିଏନ୍ସ ବହୁତ ହି ଜବରଦସ୍ତ ରହିଲା। ଲାଷ୍ଟ ଟାଇମ୍ ଏଠି ମାଛ ପଡ଼ିଥିଲା, ଏଥର ତ ପୁରା କ'ଣ କହିବି, ଟାଇଗର ଚିଙ୍ଗୁଡ଼ି ପଡ଼ିଗଲା ହେଲା। ଆମେ ଚିଙ୍ଗୁଡ଼ି ଆଉ ଅଣ୍ଡା ଫଣ୍ଡା ଥିଲା, ଖାଇଦେଇକି ଚାଲିଲୁ। ଆଉ ତ ହୋପ୍ କି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ପସନ୍ଦ ଆସିଥିବ। ଆମକୁ ବହୁତ ପସନ୍ଦ ଆସିଛି, ଆମେ ବହୁତ ଏନ୍ଜୟ କରୁଛୁ। ନେକ୍ସଟ ବ୍ଲଗ୍ରେ ଆମେ ଦେଇଦେବୁ ଏ ଯେଉଁ ଆମେ ପ୍ରେସର ମାନେ ବୋଟ୍ଟା ୟୁଜ୍ କରୁଛୁ, ତାର ଗୋଟେ ପ୍ରପର୍ ରିଭ୍ୟୁ ଦେଇଦେବା।
ରିଭ୍ୟୁ ଦେଇଦେବା।
ଆମେ ତାର କିଛି ଡ୍ରବ୍ୟାକ୍ ବି ଜାଣିଲୁ। ଯେହେତୁ ଆମେ ୟୁଜ୍ କରିସାରିଲୁଣି ତାକୁ ସବୁ କଣ୍ଡିସନରେ, ବହୁତ କିଛି ଆଇଡ଼ିଆ ତା ବିଷୟରେ ପଳେଇ ଆସିଲାଣି। ଗୋଟେ ରିଭ୍ୟୁ ଦେଇଦେଲେ ଯେଉଁମାନେ ପରଚେଜ୍ କରିବା ପାଇଁ ଭାବୁଛନ୍ତି, ସେମାନେ ଗୋଟେ ଆଇଡ଼ିଆ ପାଇଯିବେ ଆକ୍ଚୁଆଲି ଏଇଟା କିଣିବା ଦରକାର କି ନାହିଁ, କ'ଣ କେମିତି ୟୁଜ୍। ଆଉ ଗୋଟେ କଥା, ଯାହା ବି ବ୍ଲଗ୍ ହେଉଛି ଟିକେ ଲେଟ୍ରେ ଅପଲୋଡ଼ ହେଉଛି ପ୍ରାୟତଃ, ମାନେ ଏଡ଼ିଟିଂ ହେଇ ଟିକେ ଟାଇମ୍ ଲାଗୁଛି। ତ କିନ୍ତୁ ଯଦି ଆପଣ ଲେଟେଷ୍ଟ ଅପଡ଼େଟ୍ ସବୁ ଜାଣିବା ପାଇଁ ଚାହୁଁଛନ୍ତି ଓଡ଼ିଶା କ୍ୟାମ୍ପର ଉପରେ, ଆପଣ ଫଲୋ କରନ୍ତୁ ମୋତେ ଇନଷ୍ଟାଗ୍ରାମରେ, ଓଡ଼ିଶା କ୍ୟାମ୍ପର ନାଁରେ ଅଛି, ଆଉ ମୁଁ ଗୌତମ ଫର୍ you ନାଁରେ ବି ଅଛି। ଆପଣ ଯେଉଁଠି ଚାହିଁବେ ସେଠି ଫଲୋ କରିପାରିବେ। ଯାହା ବି ଲେଟେଷ୍ଟ ଅପଡ଼େଟ୍ ରହୁଛି, ଇନଷ୍ଟାଗ୍ରାମରେ ପ୍ରାୟତଃ ସବୁ ଅପଡ଼େଟ୍ ହେଉଛି। ତ ଠିକ୍ ଅଛି, ଆଉ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଛି, କ'ଣ କରିବେ?
ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଜି ଏଇ ଭିଡ଼ିଓଟା କେମିତି ଲାଗିଲା?
କମେଣ୍ଟ ନିଶ୍ଚୟ କରିବେ। ହେଲା।
ନିଶ୍ଚୟ କରିବେ।
ନିଶ୍ଚୟ କରିବେ। ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ଜବରଦସ୍ତ ଲୋକେସନରେ। Thanks for watching.